ବିଷୟରେ ପୂର୍ବରୁ କିଛି ପଢ଼ିଥିଲେ, ଆଜି ଆଉ କିଛି ଅଧିକ ପଢ଼ିବା। ତ ଆମେ ପୂର୍ବରୁ ସାର ବିଷୟରେ ପଢ଼ିଥିଲେ, ରାସାୟନିକ ସାର ବିଷୟରେ। ଆଜି ପଢ଼ିବା ଜୈବିକ କୃଷି ବା ଅର୍ଗାନିକ୍ ଫାର୍ମିଂ। ଠିକ୍ ଅଛି। ତ ଆପଣମାନେ ଯଦି ଲାଇକ୍ କରିନେବେ ଏବଂ ଶେଷ ସାଙ୍ଗେ ଦେଖିବେ, ଅଧାରୁ ଦେଖିଲେ କିଛି ମନେ ରହିବନି। ମୁଁ ଆଶା କରିବି ଆପଣମାନେ ଭିଡ଼ିଓଟି ଶେଷ ସାଙ୍ଗେ ଦେଖିବେ ଏବଂ ମଝିରେ ମଝିରେ ନୋଟ୍ କରିବେ। ନୋଟ୍ କଲେ ଆପଣଙ୍କୁ ବହୁତ ଫାଇଦା ଅଛି। ଠିକ୍ ଅଛି। ତ ଜୈବିକ କୃଷି, ଅର୍ଗାନିକ୍ ଫାର୍ମିଂ କ'ଣ ଦେଖନ୍ତୁ। ଜୈବିକ କୃଷି ଭାରତ ପାଇଁ ନୂଆ ନୁହେଁ ନା, ବହୁ ବର୍ଷରେ ଆମେ କରିଆସୁଛେ, ରାଇଟ୍? ବହୁ ବର୍ଷ ପୂର୍ବରୁ ବା ଆଗରୁ ଓଡ଼ିଶା ସମେତ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଜୈବିକ କୃଷିର ପ୍ରାଧାନ୍ୟ ରହିଛି। ଜୈବିକ କୃଷିକୁ ଆମେ ବହୁତ ଆଗରୁ କରିଛେ, ଓଡ଼ିଶାର ନୁହେଁ, ଭାରତର ସବୁଆଡ଼େ। ଠିକ୍ ଅଛି। ଓଡ଼ିଶାର କେତେ ଆଦିବାସୀ ବହୁଳ ଜିଲ୍ଲା ଅଛି ଆପଣ ଜାଣିଥିବେ, ଯେମିତି କୋରାପୁଟ, କନ୍ଧମାଳ, ବୌଦ୍ଧ, ନବରଙ୍ଗପୁର ଆଦିରେ ପ୍ରଚଳିତ ହଳଦୀ ଓ ଅଦା ଚାଷ। ହଳଦୀ ଆମେ ଜାଣିଥିବେ, ହଳଦୀକୁ ବର୍ତ୍ତମାନ GI tag, geographical indication tag ମିଳିଯାଇଛି କନ୍ଧମାଳର। ତ ହଳଦୀ ଓ ଅଦା ଚାଷ ଏହାର ଉଦାହରଣ। ଏହା ବ୍ୟତୀତ ଭାରତର ଅନ୍ୟାନ୍ୟ ରାଜ୍ୟ ତଥା କର୍ଣ୍ଣାଟକ ହେଉ, କେରଳ ହେଉ, ପଶ୍ଚିମବଙ୍ଗ ହେଉ, ଗୁଜୁରାଟ ହେଉ, ମଧ୍ୟପ୍ରଦେଶ ହେଉ, ମହାରାଷ୍ଟ୍ର, ଉତ୍ତରପ୍ରଦେଶର ଆଦିରେ ମଧ୍ୟ ଜୈବିକ କୃଷିର ପ୍ରଚଳନ ପରିଲକ୍ଷିତ ହୋଇଥାଏ, ରାଇଟ୍? କିଛି ନାହିଁ, ସିମ୍ପଲ୍ ଆମେ ବୁଝିବା, ଖାଲି ମନେ ରଖିବା। ଯେଉଁଠି ଆବଶ୍ୟକ ସେଇଠି ଆମେ ନୋଟ୍ କରିବା। ଠିକ୍ ଅଛି। ଆପଣ ଏଇଟା ଆବଶ୍ୟକ ଲାଗିପାରେ, କରିବେ, କିଛି ନାହିଁ। ତ ନେକ୍ସଟ ହେଉଛି, ସାଧାରଣ କୃଷିର କ୍ଷେତ୍ରରେ ଖାଦ୍ୟଶସ୍ୟର ଉତ୍ପାଦନ ବୃଦ୍ଧି ପାଇଁ ବ୍ୟବହୃତ ହେଉଥିବା ରାସାୟନିକ ସାର ଓ କୀଟନାଶକ ଆଦି ଆମର ପରିବେଶ ତଥା ଜଳ ହେଉ, ବାୟୁ ହେଉ, ମୃତ୍ତିକା ହେଉ, କ'ଣ ଉପରେ ଅନେକ ବିପରୀତ ପ୍ରଭାବ ପକାଇଥାନ୍ତି। ଯେମିତିକି ଆମେ ଅଧିକ ସାର ପକାଇଲେ କ'ଣ ହୁଏ? ମାଛମାନେ ମରିଯାଆନ୍ତି ବିଲମାନଙ୍କରେ। ଠିକ୍ ଅଛି। ଆଉ ମାନେ ଜଳ ମଧ୍ୟ କ'ଣ ହୁଏ, ସେଥିରେ ମିଶି ଯାଇଥାଏ। ଠିକ୍ ଅଛି। ଯାହା ଆମ ପାଇଁ ଅନୁକୂଳ ନୁହେଁ। ଠିକ୍ ଅଛି। କିନ୍ତୁ ଜୈବିକ କୃଷି ଏକ ପୋଷଣୀୟ କୃଷି ପଦ୍ଧତି ହୋଇଥିବାରୁ ପରିବେଶ ଉପରେ ଏହା କୌଣସି ବି ଅନିଷ୍ଟକାରୀ ପ୍ରଭାବ ପକାଇ ନଥାଏ, right? Sustainable agriculture, this is the ପୋଷଣୀୟ କୃଷି ପଦ୍ଧତି ବା କୁହନ୍ତି ୟାକୁ ସଷ୍ଟେନେବଲ୍ ଏଗ୍ରିକଲଚର। କିନ୍ତୁ କେବଳ ଏହି ପଦ୍ଧତି ଦ୍ୱାରା ହିଁ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ପାଇଁ ଖାଦ୍ୟ ଚାହିଦା ମେଣ୍ଟାଇବା ସମ୍ଭବ ହୋଇନଥାଏ। ହଁ, ହୁଏତ ଏଥିରେ ଅବଶ୍ୟ ସାର ନ ପ୍ରୟୋଗ କରିବା ଦ୍ୱାରା କମ୍ ଫସଲ ଅମଳ ହେଇଥାଏ, କିନ୍ତୁ ଭଲ ଆମ ଶରୀର ପାଇଁ। ତେଣୁ କୃଷିରେ ଜୈବିକ ସାର ତଥା ଜୈବିକ ଖତ, ସବୁଜ ଖତ ଓ ଅଣୁଜୀବ ସାର ବହୁଳ ବ୍ୟବହାର ଏଥିରେ କରାଯାଇଥାଏ, ରାଇଟ୍? ତ ଆଜି ପୁଣି ପଢ଼ିବା, ଅଳ୍ପ କିଛି ପଢ଼ିବା କି ଫସଲ ସଂରକ୍ଷଣ। ଆମେ ତ ଫସଲ କରିନେଲେ, ସଂରକ୍ଷଣ କରିଦେବାକୁ ଆମେ କେମିତି ଷ୍ଟୋର୍ କରି ରଖିବା ନା ଏକାବେଳେ ସବୁ ଖାଇଦେବା ନାହିଁ ତ ଏକାବେଳେ କିଛି ଖାଇବା ନାହିଁ, ତ ଆମେ ତାକୁ କିଛି ସଂରକ୍ଷଣ ରଖିବା। ଆଚ୍ଛା, ଫସଲ ସଂରକ୍ଷଣ କ'ଣ ପଢ଼ିବା ଏବେ ଦେଖିବା। ଫସଲର ଉପଯୁକ୍ତ ସଂରକ୍ଷଣ ଆମ ଖାଦ୍ୟ ସମ୍ପଦର ବୃଦ୍ଧିର ଏକ ଅନ୍ୟତମ କାରଣ, ରାଇଟ୍? ଶସ୍ୟ କ୍ଷେତ୍ରରେ ଫସଲ ରହିଥିବା ସମୟରେ ସାଧାରଣତଃ ଅନେକ ପୀଡ଼କ ବା କ'ଣ ପୋକ ବା ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ସେ କୃଷି କ୍ଷେତ୍ରରେ ପୀଡ଼କ କୀଟ ବା ଇନସେକ୍ଟ ପେଷ୍ଟ କହନ୍ତି। ଠିକ୍ ଅଛି। ଇଂଲିଶଟା ମଧ୍ୟ ମନେ ରଖିବେ, ଇନସେକ୍ଟ ପେଷ୍ଟ। ସାଧାରଣତଃ ତିନି ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। କ'ଣ କ'ଣ? ଏକରେ ମୂଳ ଓ କାଣ୍ଡ ପତ୍ରକୁ କାଟିଦେବା, ଦୁଇରେ ଉଦ୍ଭିଦରୁ ଖାଦ୍ୟ ଶୋଷଣ କରିବା, ରାଇଟ୍? ଏବଂ ତୃତୀୟରେ କ'ଣ? ଫଳ ଓ କାଣ୍ଡକୁ କଣା କରିଦେବା। ବହୁତ ଆପଣ ଦେଖିଥିବେ, ଗଛ ହେଇଥିବ କିନ୍ତୁ ତା ପିମ୍ପୁଡ଼ି ଖାଇ ଦେଉଥିବେ, ରାଇଟ୍? ଏହିପରି ଭାବରେ ଫସଲକୁ ଆକ୍ରମଣ କରିଥିବା ପୀଡ଼କ କୀଟକଙ୍କୁ କିପରି ନିୟନ୍ତ୍ରଣ କରାଯାଏ, ତାହା ସାରଣୀ ନମ୍ବର 1ରେ ନିମ୍ନରେ ଦିଆଯାଇଛି। ତ ବେଟର୍ ହେବ ଚାଲ ଆମେ ସାରଣୀ ଦେଖିନେବା, ତାପରେ ଆଉ କିଛି ପାରାଗ୍ରାଫର ଅଂଶ ପଢ଼ିଦେବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ପାରାଗ୍ରାଫ ଅଛି, ରାଇଟ୍? ଏଇଟା ବି ଆପଣ ନୋଟ୍ କରିବେ। ସାରଣୀ 4.1, ମୁଖ୍ୟ ଫସଲ ଗୁଡ଼ିକରେ ପୀଡ଼କ କୀଟ ନିୟନ୍ତ୍ରଣ କରିବା ପାଇଁ ତାର ପଦକ୍ଷେପ କ'ଣ କ'ଣ? ଠିକ୍ ଅଛି। ଫସଲ ନାମ ଦେଇଛି, ତାପରେ ପୀଡ଼କ କୀଟର ନାମ ଦେଇଛି, ରାଇଟ୍? ତାପରେ କ୍ଷୟକ୍ଷତି କ'ଣ ଏବଂ କେମିତି ଆମେ ନିୟନ୍ତ୍ରଣ କରିବା। ଠିକ୍ ଅଛି। ପ୍ରଥମେ ଆସେ ଧାନ। ଧାନ ପୋକରେ କେଉଁ କେଉଁ କୀଟକ ନାମ ଲାଗିବ, କୀଟ ଲାଗିବ? ଗନ୍ଧ ପୋକ ଏକରେ, ଆଉ ଦୁଇରେ ହେଉଛି ପତ୍ରଡିଆ ପୋକ। ଆଚ୍ଛା, କ୍ଷୟକ୍ଷତି କ'ଣ କରେ ନା ଗନ୍ଧି ପୋକ ଯେଉଁଟା କରେ, ସେ କ'ଣ କରେ ନା ଫୁଲ ଧରିବା ସମୟରେ ଆକ୍ରମଣ କରନ୍ତି। ଯେତେବେଳେ ଫୁଲ ଗଛରେ ସେଗୁଡ଼ିକ ଖାଇଯାଆନ୍ତି। ଏବଂ ନିୟନ୍ତ୍ରଣ କେମିତି କରାଯାଏ ତାର, ଏଇଟା ବହୁତ ଇମ୍ପୋର୍ଟାନ୍ସ ଅଛି ମନେ ରଖିବା ପାଇଁ, ପରୀକ୍ଷାରେ ଏକ୍ଜାମ୍ ପଡ଼େ। ମନୋକ୍ରୋଟୋଫସ୍ ମନେ ପଡ଼ିଲା? ଧାନ ମୌନ କେମିତି ମନେ ରଖିବେ? ଧାନ ମୌନ, ମନୋକ୍ରୋଟୋଫସ୍ ନୁଭାନ ସ୍ପ୍ରେ ଆଉ ମନୋକ୍ରୋଟୋଫସ୍ ଓ କ୍ଲୋରୋଫ୍ଲାରିସ୍। ଠିକ୍ ଅଛି।
କ୍ଲୋରୋଫାଇରିଫସ୍, ଠିକ୍ ଅଛି। କ'ଣ? କ୍ଲୋରୋଫାଇରିଫିସ୍ ସ୍ପ୍ରେ ଆପଣଙ୍କୁ କରିବାକୁ ପଡ଼ିବ ଏଠି। ନେକ୍ସଟ ଦେଖିବା ଆମେ ପତ୍ରଡିଆ ପୋକ। କ'ଣ ନା ଟିସୁକୁ କାଟି କାଣ୍ଡକୁ ପୋଲା କରିଦିଅନ୍ତି, ପତ୍ର ମଧ୍ୟ ରୋଗାକ୍ରାନ୍ତ ହୋଇଥାଏ ଏଥିରେ। ଏଥିରେ କ'ଣ ସେଇ ମନୋକ୍ରୋଟଫସ୍ କାର୍ବିଲ୍, ଏଟା କ'ଣ ନା କାର୍ବିଲ୍ ସ୍ପ୍ରେ ଏଥିରେ କରିବା ଆବଶ୍ୟକ, ଠିକ୍ ଅଛି। ମନେ ରଖିବେ, ଉପରେ କ'ଣ ନା କ୍ଲୋରୋଫାଇରିସ୍, ସେଠି ଅଛି କାର୍ବାଲିଫିସ୍, କାର୍ବାରିଲ୍ ସ୍ପ୍ରେ ଆମେ ନିଶ୍ଚିତ କରିବେ। ତ ନେକ୍ସଟ ଆମେ ଯିବା ଗହମକୁ। ଗହମରେ କ'ଣ ହେଇଥାଏ ନା ଗୁଝିଆ ଶୁଣ୍ଢ ପୋକ ଲାଗିଥାଏ ଆଉ କାଣ୍ଡବିନ୍ଧା ମାଛି ଲାଗିଥାଏ। ତ ଗୁଝିଆ ଶୁଣ୍ଢ ପୋକ ଲାଗିଲେ ଆମେ ତାକୁ ତାର ଶୁକ ବା ଲାର୍ଭା ମୂଳକୁ ଖାଇ ନଷ୍ଟ କରେ, ଠିକ୍ ଅଛି। ଲାର୍ଭାର କ'ଣ ନା ମୂଳକୁ ଖାଇଯାଆନ୍ତି ଏବଂ ପୂର୍ଣ୍ଣାଙ୍ଗ ପୋକ ପଦ୍ଧତି ଅଂଶକୁ କାଟି ପକାଏ, ଠିକ୍ ଅଛି। ଏବେ ଯେତେବେଳେ ଗହମ ଯେଉଁ ପୋକରାକ କ'ଣ ତା ଦୁଇଟା ଥାଏ, ତାର ଷ୍ଟେଜ୍ ଥାଏ, ଏଇଟା ଲାର୍ଭା ଷ୍ଟେଜ୍ ଥାଏ, ଏଟା ହେଲା କ'ଣ ବର୍ଦ୍ଧିତ ଅଂଶ ଥାଏ। ଯେତେବେଳେ ସେ ଲାର୍ଭା ଥାନ୍ତି, ସେମାନେ ମୂଳକୁ ଖାଇଯାଆନ୍ତି ଏବଂ ବଡ଼ ହେଲେ ସେ ଅଂଶକୁ କାଟି ପକାନ୍ତି। ଆଉ ଟିକେ ହଁ, ଏଟା କେମିତି ନା ବିହନ ବୁଣିବା ଆଗରୁ ମାଟିରେ ଆଲ୍ଡ୍ରିନ୍ କ'ଣ କରିବା ନା ଆଲ୍ଡ୍ରିନ୍ ପାଉଡ଼ର ମିଶାଯାଇଥାଏ। ମନେ ରଖିବା, ଆଲ୍ଡ୍ରିନ୍ ପାଉଡ଼ର ମିଶା ଯାଇଥାଏ କେଉଁଥିରେ ନା ବିହନ ବୁଣିବା ସମୟରେ ସେ ଆଗରୁ ମାଟିରେ ଆଲ୍ଡ୍ରିନ୍ ପାଉଡ଼ର ମିଶା ଯାଇଥାଏ। ଆପଣ ବୋରିଂ ଲାଗିଥାଇପାରେ, କିନ୍ତୁ ଆପଣ ମନେ ରଖିବେ ବିଷୟଟାକୁ, ବାରମ୍ବାର ଦେଖିଲେ ମନେ ରହିଯିବ। ତ ନେକ୍ସଟ ଆସିବା କାଣ୍ଡ ବିନ୍ଧା ମାଛି। ଛୁଆ ଗୁଡ଼ିକ ପତ୍ରମୂଳ ସନ୍ଧି ବାଟେ କାଣ୍ଡରେ କଣା କରି ଟିସୁ ଖାଇଯାଆନ୍ତି ଏବଂ ବିହନ ବୁଣିଲା ବେଳେ ମାଟିରେ ଫୋରେଟ୍ ପ୍ରୟୋଗ କରିବା ଆବଶ୍ୟକ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଆଖୁ। ଆଖୁରେ କ'ଣ ନା ଅଗବିନ୍ଧା ପୋକ ଲାଗିଥାଏ ଆଉ ଗୋଟା ସଅଳ କାଣ୍ଡବିନ୍ଧା ପୋକ ଲାଗିଥାଏ। ଯଦି ଅଗବିନ୍ଧା ପୋକ ଲାଗେ ଆମେ କ'ଣ କରିବା ନା ଶୁକ କାଣ୍ଡର ମୂଳ ପାଖରେ କଣା କରି ମଞ୍ଜି ସେ କାଟିଦିଏ। କ'ଣ କରିଥାଏ? ସେ ମଞ୍ଜିକୁ କାଟି ଦେଇଥାଏ। ଏବଂ କ'ଣ କରିବା ନା ଫୋରେଟ୍ ଦାନା ବିଷ ଫସଲରେ କାଣ୍ଡର ମୂଳରେ ପ୍ରୟୋଗ କରିବା। ନେକ୍ସଟ ଆସିବା ସଅଳ କାଣ୍ଡବିନ୍ଧା ପୋକ। ଶୁକ ଉଦ୍ଭିଦର ପ୍ରଧାନ ବାୟବ୍ୟ ଅଂଶ ସେ କଣା କରି ତଳ ଆଡ଼ୁ ଗୋଟିଏ ସୁଡ଼ଙ୍ଗ ସୃଷ୍ଟି କରେ ଆଉ ଉଦ୍ଭିଦର ନରମ ଟିସୁକୁ ଭକ୍ଷଣ କରେ। ଆଉ ତାର କେମିତି ପ୍ରତିରୋଧ କରିବା ନା ବିହନ ସିଆର, ଠିକ୍ ଅଛି, ବିହନ ସିଆରେ ଲଗାଇ ମାଟି ଘୋଡ଼ାଇବା ପୂର୍ବରୁ କ'ଣ କରିବା? ଜଳ ପୂର୍ବରୁ ଲିଣ୍ଡେନ୍, କ'ଣ ଏଇଟା? ଲିଣ୍ଡେନ୍ ଜଳସ ସିଆରେ ପ୍ରୟୋଗ, ଲିଣ୍ଡେନ୍ ଜଳ କ'ଣ କରିବା ଆମେ କରିବା, ଠିକ୍ ଅଛି। ଜଳସ ଆମେ ପକାଇବା, ଠିକ୍ ଅଛି, ରାଇଟ୍। ଲିଣ୍ଡେନ୍ ପକାଇଲେ କ'ଣ ହେବ? ଏଟାକୁ ଜଳସ ମିଶାଇ ପ୍ରୟୋଗ କରାଯାଏ। ତାପରେ ଆସିବା ପତ୍ର ଡିଆଁ ପୋକ। ପତ୍ର ଡିଆଁ ପୋକ ହେଲେ କ'ଣ କରିବା ନା ଶୁକ ପୂର୍ଣ୍ଣାଙ୍ଗ ପୋକ ପତ୍ର ତଳୁ କଣା କରି ଶୋଷି ଖାଇଯାଆନ୍ତି। ଆଉ ଆକୁ କ'ଣ କରିବା ଆମେ? ଏଣ୍ଡୋଲଫେନ୍, ଠିକ୍ ଅଛି, ଏଣ୍ଡୋଲଫେନ୍ ସ୍ପ୍ରେ କରିବା ଆମେ, ଠିକ୍ ଅଛି। ତାପରେ ଆସେ ଚିନାବାଦାମ। ଧଳା ଗ୍ରବ ବା ବିଟିଲ୍ ଶୁକ ମୂଳକୁ ଭକ୍ଷଣ କରନ୍ତି, ପୂର୍ଣ୍ଣାଙ୍ଗ ବିଟିଲ୍ ପତ୍ର ଭକ୍ଷଣ କରେ। ଫସଲ ଲଗାଇବା ପୂର୍ବରୁ ଜମିରେ ଥାଇମେଟ୍ ବା କ'ଣ ନା ଫୋରେଟ୍ ଦାନା ମିଶାଯାଏ। ତାପରେ ଆସିବା ଆମେ ନେକ୍ସଟ ସୋରିଷ, ଠିକ୍ ଅଛି। ସୋରିଷ ଲାଷ୍ଟ ଅଛି ଟେବୁଲଟା। ଜଉ ପୋକ ଲାଗେ ଆଉଟା ହେଉଛି କ'ଣ ଲାଗେ ନା ଚିତ୍ରିତ ଶୋଷକ ପୋକ। ଜଉ ପୋକ ଲାଗେ କେମିତି କ'ଣ କରେ ନା ପୂର୍ଣ୍ଣାଙ୍ଗ ଛୋଟ ପୋକ ପତ୍ର ପୁଷ୍ପ ବୃନ୍ତି କୃଷିରେ ଜଳସତ ଲାଗି ରହି ରସ ଶୋଷି ଦିଅନ୍ତି। ଏବଂ କ'ଣ କରିବା ଆମେ? ମେଟାସିଷ୍ଟୋକ୍ ସ୍ପ୍ରେ କରିବା ଆବଶ୍ୟକ, ଠିକ୍ ଅଛି। ଆଉ ପୂର୍ଣ୍ଣାଙ୍ଗ ଛୁଆ ପୋକ ଗଛରୁ ପତ୍ରର ଆଉ ଚିତ୍ରିତ ଶୋଷକ ପୋକ କ'ଣ କରେ ନା ପୂର୍ଣ୍ଣାଙ୍ଗ ଛୁଆ ପୋକ ଗଛରୁ ପତ୍ରର ମଞ୍ଜି ଧରିବା ଅବସ୍ଥାରେ ସେ ଔଷଧ କ'ଣ କରେ, ରସଟାକୁ କ'ଣ କରନ୍ତି ସେ ଶୋଷି ଖାଆନ୍ତି। ଏବଂ ତାକୁ କ'ଣ କରିବା ନା ମାଲାଥିଅନ୍ ପାଉଡ଼ର ଆମେ କ'ଣ କରିବା, ପାଉଡ଼ର ପକାଇ ଡଷ୍ଟରେ ଆମେ ସ୍ପ୍ରେ କରିବା, ରାଇଟ୍। ତ ଇଏ ଥିଲା ଆପଣଙ୍କ ଟେବୁଲ୍। ନେକ୍ସଟ ଆମେ ଆଉ କିଛି ପଢ଼ି ନେବା। ପାରାଗ୍ରାଫରେ ଆମେ ଅଳ୍ପ କିଛି ପଢ଼ିଥିଲେ। ଆଚ୍ଛା ଦେଖନ୍ତୁ, ଏହିପରି ଭାବରେ ଫସଲକୁ ଆମେ ଆକ୍ରମଣ କରିବା କୀଟପତଙ୍ଗକୁ ଆମେ ନିୟନ୍ତ୍ରଣ କରାଯାଏ। ଆମେ ପଢ଼ିଲେ ନମ୍ବରରେ ଏହି ପୀଡ଼କମାନଙ୍କୁ ନିୟନ୍ତ୍ରଣ ନ କଲେ ସେମାନେ ପ୍ରାୟ 57ରୁ ସରି 50ରୁ 70, 50-70% ନଷ୍ଟ କରିଦିଅନ୍ତି, ରାଇଟ୍। ତ ବହୁତ ହଇରାଣ ହେଇଯିବେ। ଏହି ଶସ୍ୟ କ୍ଷେତ୍ରରେ ପୀଡ଼କ ବା ପେଷ୍ଟ ଓ ରୋଗ ଗୁଡ଼ିକର ନିୟନ୍ତ୍ରଣ ନିତାନ୍ତ ଆବଶ୍ୟକ। ଏହା ସକାଶେ ସବୁଠାରୁ ସହଜ ଉପାୟ ହେଲା କ'ଣ ନା ପୀଡ଼କନାଶକ ବା ପେଷ୍ଟିସାଇଡ୍ସ। ବେଲେ କ୍ୱେଶ୍ଚିନ୍, what is pesticide? ନା ପେଷ୍ଟିସାଇଡ୍ ହେଉଛି କ'ଣ ନା ପୀଡ଼କନାଶକ, ଠିକ୍ ଅଛି, ପେଷ୍ଟିସାଇଡ୍ ପେଷ୍ଟକୁ ମାରିବା ପାଇଁ ଆମେ ଯାହା ୟୁଜ୍ କରୁଛେ, ଏଥିରେ କୀଟନାଶକ ଔଷଧ ହେଇପାରେ, ତୃଣକାରୀ ବା କବକାରୀ ଅନ୍ତର୍ଭୁକ୍ତ, ଠିକ୍ ଅଛି, କବକ ମାରି କୁହାଯାଏ। ଏ ସମସ୍ତ ବିଭିନ୍ନ ରାସାୟନିକ ପଦାର୍ଥରୁ କ'ଣ ତିଆରି ହୋଇଥାଏ। ପୀଡ଼କନାଶକ ଔଷଧକୁ ଫସଲ ଅଥବା ଶସ୍ୟ ଉପରେ ଛିଞ୍ଚି ଦିଆଯାଏ କିମ୍ବା ମାଟିରେ ପ୍ରୟୋଗ କରାଯାଇଥାଏ। ପୀଡ଼କ କ'ଣ କ'ଣ ହୋଇପାରେ ନା ତୁଣକ ହେଇପାରେ, ଠିକ୍ ଅଛି, ସେ କବକ ବି ହେଇପାରେ, କୀଟ ହେଇପାରେ, ମାଇଟ୍ ହେଇପାରେ, ଯେମିତି ଆମେ ପିମ୍ପୁଡ଼ି ଭଳିଆ ଜିନିଷ ହେଇପାରେ ଏବଂ ମୂଷା ମାଇସ୍ ବି ହେଇପାରେ, ପେଷ୍ଟ କୁହାଯିବ। ନିୟନ୍ତ୍ରଣ ପାଇଁ ବ୍ୟବହୃତ ରାସାୟନିକ ଦ୍ରବ୍ୟଗୁଡ଼ିକୁ ପୀଡ଼କନାଶୀ କୁହାଯାଏ। ଏଗୁଡ଼ିକର ବ୍ୟବହାର ଯଥେଷ୍ଟ ମାତ୍ରାରେ କମ୍ କରିବା ଆବଶ୍ୟକ, ନହେଲେ ଏନଭାରମେଣ୍ଟ ପାଇଁ ବହୁତ ହାର୍ମ ପକାଇବ। ଆଚ୍ଛା, ଏବେ ବର୍ତ୍ତମାନ ପଢ଼ିବା ଆମେ ଯେଉଁ ପେଷ୍ଟମାନଙ୍କୁ ମାରିବା ପାଇଁ ଆମେ କେମିତି ବିଭିନ୍ନ ଉପାୟ ମାନେ କ'ଣ କରିବା, କେମିତି କଲେ ଫସଲ ସଂରକ୍ଷଣ ରହିପାରିବ। ତ ଫାର୍ଷ୍ଟ ପଏଣ୍ଟ ହେଉଛି କି କ'ଣ ନୋଟ୍ କରିବେ ଆପଣ, ପୋକ ରୋଗ ପ୍ରତିରୋଧକ ବିହନ ବ୍ୟବହାର। ଦୁଇରେ ଫସଲ ପର୍ଯ୍ୟାୟ ଏବଂ ମିଶ୍ରିତ ଫସଲ ଚାଷର ପ୍ରଚଳନ। ତୃତୀୟରେ ଶସ୍ୟ ଓ ବିହନ ବୁଣିବା ସମୟରେ ପରିବର୍ତ୍ତନ କରିବା। ନମ୍ବର 4, ସୁସ୍ଥ ବିହନର ଚୟନ ଓ ବିଶୋଧନ। ନମ୍ବର 5, ଖରାଟିଆ ଚାଷ କରିବା। ଖରାଟିଆ ଚାଷ କଲେ ଯେଉଁଟା ଖରାରେ ହୋଇପାରୁଥିବ, ଭଲ ଖରାରେ ହୋଇପାରୁଥିବ। ଆଉ ଜଳ, ଆଉ ଛଅରେ ହେଲା ଜଳର ସୁବିନିଯୋଗ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି। ତ ଏଥିପାଇଁ ରହିଲା, ଆମ ନେକ୍ସଟ ଭିଡ଼ିଓ ଆପଣଙ୍କୁ ପରେ ଆସିଯିବ। ଆପଣମାନେ ଦେଖିଥିବେ, ଆପଣଙ୍କୁ ଧନ୍ୟବାଦ ଏବଂ ଯଦି ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।